ହେବ ମଦ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ ଭଲ ଆଉ ଏହାର ଚାହିଦା ବି ବେଶ ଅଧିକ ରହିଛି। ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍, ପୋଷକ ତତ୍ତ୍ୱ ସହିତ ପ୍ରଚୁର ପରିମାଣର ଭିଟାମିନ୍ ମଧ୍ୟ ରହିଛି। ମାଣ୍ଡିଆରୁ କେକ୍, ଲଡୁ, ପିଠା, କ୍ଷୀରି, ଛତୁଆ, ରୁଟି, ଇଡଲି, ପକୁଡ଼ି, ବିସ୍କୁଟ, ଜୁସ୍ ଆଦି ମଧ୍ୟ ପ୍ରସ୍ତୁତ କରାଯାଉଛି ବିଭିନ୍ନ ମାଧ୍ୟମରେ। ଆଉ ଲୋକଙ୍କ ଭିତରେ ଏହାର ଆଦର ବି ବଢ଼ିଛି। ଆଉ ଏସବୁ ଭିତରେ ଏବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଉଛନ୍ତି, ତାହା ହେଉଛି ମାଣ୍ଡିଆରୁ ପ୍ରସ୍ତୁତ କରାଯିବ ମଦ। ଏକଥା ନୂଆ ଅବକାରୀ ନୀତି ନେଇ ବସିଥିବା ବୈଠକରେ ଆଲୋଚନା ହୋଇଥିବା ଅବକାରୀ କମିଶନର କହିଛନ୍ତି। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଏ ବୈଠକରେ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହିତ ଆଲୋଚନା ହେବ। ମାଣ୍ଡିଆ, ଯଅ, ବାଜରା ଭଳି ଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହିତ ଅବକାରୀ ବିଭାଗର ଆଲୋଚନା ମଧ୍ୟ ହୋଇଛି। ଯେଉଁ କମ୍ପାନୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଆଉ ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ସମେତ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ମାଣ୍ଡିଆ ଚାଷ ହୋଇଥାଏ। ହେବ ମଦ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ ଭଲ ଆଉ ଏହାର ଚାହିଦା ବି ବେଶ ଅଧିକ ରହିଛି। ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍, ପୋଷକ ତତ୍ତ୍ୱ ସହିତ ପ୍ରଚୁର ପରିମାଣର ଭିଟାମିନ୍ ମଧ୍ୟ ରହିଛି। ମାଣ୍ଡିଆରୁ କେକ୍, ଲଡୁ, ପିଠା, କ୍ଷୀରି, ଛତୁଆ, ରୁଟି, ଇଡଲି, ପକୁଡ଼ି, ବିସ୍କୁଟ, ଜୁସ୍ ଆଦି ମଧ୍ୟ ପ୍ରସ୍ତୁତ କରାଯାଉଛି ବିଭିନ୍ନ ମାଧ୍ୟମରେ। ଆଉ ଲୋକଙ୍କ ଭିତରେ ଏହାର ଆଦର ବି ବଢ଼ିଛି। ଆଉ ଏସବୁ ଭିତରେ ଏବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଉଛନ୍ତି, ତାହା ହେଉଛି ମାଣ୍ଡିଆରୁ ପ୍ରସ୍ତୁତ କରାଯିବ ମଦ। ଏକଥା ନୂଆ ଅବକାରୀ ନୀତି ନେଇ ବସିଥିବା ବୈଠକରେ ଆଲୋଚନା ହୋଇଥିବା ଅବକାରୀ କମିଶନର କହିଛନ୍ତି। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଏ ବୈଠକରେ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହିତ ଆଲୋଚନା ହେବ। ମାଣ୍ଡିଆ, ଯଅ, ବାଜରା ଭଳି ଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହିତ ଅବକାରୀ ବିଭାଗର ଆଲୋଚନା ମଧ୍ୟ ହୋଇଛି। ଯେଉଁ କମ୍ପାନୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଆଉ ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ସମେତ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ମାଣ୍ଡିଆ ଚାଷ ହୋଇଥାଏ। ହେବ ମଦ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ ଭଲ ଆଉ ଏହାର ଚାହିଦା ବି ବେଶ ଅଧିକ ରହିଛି। ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍, ପୋଷକ ତତ୍ତ୍ୱ ସହିତ ପ୍ରଚୁର ପରିମାଣର